ଏସ୍ଆଇ ଜାଲିଆତି ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ପରୀକ୍ଷାର୍ଥୀଙ୍କର ବୟାନ ଆଧାରରେ ସିଆଇଡିର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ସିଆର୍ପି ଛକରେ ଥିବା ଶିକ୍ଷାନୁଷ୍ଠାନ ବଣିକରେ ଛାପା ମାରିଛି। ଅଫିସ ଭିତରେ ଥିବା କମ୍ପ୍ୟୁଟରରୁ ଡାଟା ସଂଗ୍ରହ କରିଛି ସିଆଇଡି। ଦୀର୍ଘ 3 ଘଣ୍ଟାର ତନାଘନା ପରେ ବାହାରିଥିଲା କ୍ରାଇମବ୍ରାଞ୍ଚର ଟିମ୍। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରିଛି ଟିମ୍। ଆଜି 3 ଜଣଙ୍କୁ ହେବ ଜେରା, ଏ ସମ୍ପର୍କରେ ମଧ୍ୟ ସୂଚନା ମିଳିଛି। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସିଆର୍ପି ସ୍ଥିତ ବାଣିକ ଇନଷ୍ଟିଚ୍ୟୁଟ୍ରେ ତନାଘନା କରିଥିବା ବେଳେ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସମ୍ପୃକ୍ତ ଆଶାୟୀମାନଙ୍କର ତଥ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ତେବେ କଟକ ଅଫିସକୁ ଯିବା ପାଇଁ ମଧ୍ୟ ନୋଟିସ୍ କରାଯାଉଛି। 5 ବର୍ଷରେ ଓଡ଼ିଶାର ସମସ୍ତ ସେଣ୍ଟରରେ ପଢ଼ୁଥିବା ଆଶାୟୀଙ୍କର ସବିଶେଷ ଡାଟା ସମେତ ଷ୍ଟାଫ୍ ଡାଟା, ବିଭିନ୍ନ ସ୍ପେସିଫିକ୍ ପରୀକ୍ଷା ପାଇଁ ପଢ଼ୁଥିବା ଆଶାୟୀଙ୍କର ତଥ୍ୟ ଏବଂ ଗୋଟିଏ ବର୍ଷର ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ନେଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚର ଡିଏସ୍ପି ନରେନ୍ଦ୍ର ବେହେରା। ତେବେ ବାଣିକ ଏମ୍ଡି ସୁବ୍ରତ ଛାଟୋଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବାଣିକ ବିରୋଧରେ ଷଡ଼ଯନ୍ତ୍ର ହେଉଛି। ସୁବ୍ରତ ଛାଟୋଇ ଏକ ରାଜନୈତିକ ଦଳ ସହିତ ସମ୍ପୃକ୍ତ ଥିବା କାରଣରୁ ଏଭଳି କରାଯାଉଛି ବୋଲି ସେ କହିଛନ୍ତି। ଯେଉଁ 12 ଜଣଙ୍କୁ ଜେରା ବେଳେ ବାଣିକ ନାଁ ନେଇଥିଲେ, ସେମାନଙ୍କ ଭିତରୁ 6 ଜଣ ବାଣିକର ବିଭିନ୍ନ ସେଣ୍ଟରରେ ପଢ଼ିଥିବା ନେଇକି ସ୍ପଷ୍ଟ କରିଛନ୍ତି।
ସେଇ ପିଲାମାନଙ୍କୁ, ସେଇ ଆକ୍ୟୁଜମାନଙ୍କୁ ଆମେ ଇଣ୍ଟ୍ରୋଗେସନ୍ କଲାପରେ ଆମ ପାଖରେ କିଛି ଇନପୁଟ୍ ଅଛି, କିଏ କେଉଁ ସେଣ୍ଟରରୁ ସବୁ କିଏ ତାକୁ କେଉଁ ସ୍ପନ୍ସର କରିଛି, କିଏ ମାନେ XYZ ବିଭିନ୍ନ ନାଁ ଅଛି। ତେଣୁ ଆମ ପାଖରେ କିଛି ଲିଷ୍ଟ ଥିଲା ଯେ ଏଇ ବଣିକି ଯେଉଁ କୋଚିଂ ସେଣ୍ଟର ଭୁବନେଶ୍ୱରରେ ଅଛି, ତାର ବି ଅନ୍ୟ ସେଣ୍ଟର ବାଲେଶ୍ୱରରେ ବି ଅଛି, ବ୍ରହ୍ମପୁରରେ ବି ଅଛି, ସେମାନେ ବଣିକ ସେଣ୍ଟରରୁ ମାନେ କିଛି ପିଲା, ମାନେ ଆମେ ସ୍ପେସିଫିକ୍ ନମ୍ବର କହୁନୁ, ତାର ଅଛି। ତେଣୁ କିଛି ପିଲା ସ୍ପନ୍ସର ହେଇଥିଲେ ଯେ ତମେ ଯାଅ, ଆମ ଯେଉଁ ଏମାନେ ଯାଉଥିଲେ ତାଙ୍କର ଡେଷ୍ଟିନେସନ୍ ଥିଲା, ପଏଣ୍ଟ ଥିଲା ବିଜୟନଗରମ। ବିଜୟନଗରମ ଗଲେ ସେମାନେ ଆପଣଙ୍କୁ ଇନପୁଟ୍ ଏକ୍ଜାମିନେସନ୍ ବାବଦରେ ଇନପୁଟ୍ ଦେବେ। ତେଣୁ ସେଇ ବାବଦରେ ଆମେ ଆସିଥିଲୁ ଏଠୁ। ତାଙ୍କର ଆମେ 5 ବର୍ଷ ଡାଟା ନେଲୁ। ଲାଷ୍ଟ 5 ଇୟର୍ସ ଆମେ ଡାଟା ନେଇଛୁ, ଏଠୁ କେତେ ପିଲା, ମାନେ ଏଇ ସେଣ୍ଟରରେ କେତେ ପିଲା, ଆଉ ତାଙ୍କ ସେଣ୍ଟର ଯେତେ ସେଣ୍ଟର ଅଛି ଓଡ଼ିଶାରେ ସବୁ ସେଣ୍ଟର ଡାଟା ଆମେ ନେଇଛୁ 5 ଇୟର୍ସର। ଆଉ ତାଙ୍କ ଷ୍ଟାଫ୍ ଲିଷ୍ଟ ନେଇଛୁ, ତାଙ୍କର ଯେ ସବୁ କେଉଁ କାମରେ କିଏ ଅଛନ୍ତି ସବୁ, ଆଉ ସ୍ପେସିଫିକ୍ ସବଜେକ୍ଟରେ ସବୁ ସ୍ପେସିଫିକ୍ ଏକ୍ଜାମିନେସନ୍ ପାଇଁ ବିଭିନ୍ନ ପ୍ରକାର କେଉଁ ଏକ୍ଜାମିନେସନ୍ ହେଉଛି, ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ପାଇଁ, ଅନ୍ୟ କେଉଁ ଏକ୍ଜାମିନେସନ୍ ପାଇଁ କିଏ ମାନେ କେଉଁ ବର୍ଷ କେତେ ପିଲାମାନେ ସେମାନେ ଏଠି କୋଚିଂ ନେଉଥିଲେ, ସେମାନଙ୍କର ଡାଟା ମଧ୍ୟ ନେଇଛୁ।
ବାଣିକ ଏଠି କେବଳ ଆମେ 12 ବର୍ଷ ହେଲାଣି ପିଲାଙ୍କୁ ଶିକ୍ଷା ଯୋଗାଇ ଆସୁଛୁ, କେମିତି ସରକାରୀ ଚାକିରି କରିବେ ସେ ଦିଗରେ ଆମେ ପାଠ ପଢ଼ାଉଛୁ। ବାଣିକର କୌଣସି ସମ୍ପୃକ୍ତି ନାହିଁ, କେବେ ବି ନଥିଲା କି ନାହିଁ, କାହିଁକିନା ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ କରୁ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ଗଣମାଧ୍ୟମରେ କିଛି ଦିନ ହେଲା ଚର୍ଚ୍ଚା ଚାଲିଛି, ଯେଉଁଟାକି ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଗୋଟେ କଥା ଉଠେଇଲା, ଠିକ୍ ଅଛି, ସେମାନେ ବିରୋଧୀ ଦଳ ଉଠେଇଲେ। 3 ଦିନ ତଳେ ଶାସକ ଦଳର ଯିଏ ଯୁବ ସଭାପତି ସିଏ ମଧ୍ୟ ଗୋଟେ ପ୍ରେସ୍ ମିଟ୍ କରିକିରି କହିଲେ, ନାଇଁ ବାଣିକର ପିଲା ଅଛନ୍ତି, 12 ଜଣଙ୍କ ନାଁ ବାହାରିଛି। ଆରେ ସରକାର କେନ୍ଦ୍ରରେ ଆପଣଙ୍କର ଅଛି, ରାଜ୍ୟରେ ଆପଣଙ୍କର ସରକାର ଅଛି, କ୍ରାଇମବ୍ରାଞ୍ଚ ଆପଣଙ୍କର, ପୋଲିସ ଆପଣଙ୍କର, ଇଣ୍ଟେଲିଜେନ୍ସ ଆପଣଙ୍କର, ତଥ୍ୟ ନେଇକରି କୁହନ୍ତୁ, ଆଲିଗେସନ୍ କାହିଁକି ଲଗେଇବେ?